ପଦମପୁର ଉପନିର୍ବାଚନରେ ବିଜେପିର ଗୁଣ୍ଡାଗର୍ଦି, ହିଂସା ଆପଣାଉଛନ୍ତି ନେତା ଓ କର୍ମୀ। ଶୃଙ୍ଖଳିତ ହେଲା IT raid. GST ଚଢ଼ାଉକୁ ବିରୋଧ କାହିଁକି? ବିଜେଡିର ତୀବ୍ର ନିନ୍ଦା। ସିଏମକୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି। 4 ବିଜେପି ନେତାଙ୍କୁ କରାଯାଉ ତଡ଼ିପାର। ହିଂସା ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଖୋଲିଲା ବିଜେପି ବିଧାୟକଙ୍କ ଅସଲ ଚେହେରା। ବଳପୂର୍ବକ ଜିଏସଟି ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେଉଥିଲେ ବିଧାୟିକା କୁସୁମ ଟେଟେ। ସାମ୍ନାକୁ ଆସିଲା ଗୁଣ୍ଡାଗର୍ଦ୍ଦିର ଚିତ୍ର। ଅଧିକାରୀଙ୍କୁ ଆକ୍ରମଣ, ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର, ଛଡ଼ାଇ ନେଲେ କାଗଜପତ୍ର। ଭାଇରାଲ ହୋଇଛି ଭିଡିଓ। ସଙ୍ଗୀନ ଦଫାରେ ମାମଲା ରୁଜୁ। ଥମୁନି ବିଜେପିର ଷଡ଼ଯନ୍ତ୍ର ରାଜନୀତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଗାଳିଗୁଲଜ ପାଇଁ ଯୋଜନା। ଲୋକଙ୍କୁ ମଦ ପିଆଇ କରାଯାଉଛି ବ୍ୟବହାର। ପୋଲ୍ ଖୋଲିଦେଲା ଭାଇରାଲ ଭିଡିଓ। ସେପଟେ ସମାଲୋଚନାକୁ ଖାତିର ନ କରି ପ୍ରଚାର ମଇଦାନରେ ବର୍ଷା। ଗାଁକୁ ଗାଁ ବୁଲି ମାଗୁଛନ୍ତି ଭୋଟ। ହେଭିୱେଟ୍ଙ୍କ ଜବରଦସ୍ତ କ୍ୟାମ୍ପେନିଂ। ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ପଦମପୁରବାସୀ। ଗୁଜରାଟ ପଲିଟିକ୍ସ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ସ୍ପର୍ଶ ଦେଉଛନ୍ତି ବରିଷ୍ଠ ନେତା। ତିନି ପ୍ରମୁଖ ଦଳର ହାଇଭୋଲ୍ଟେଜ କ୍ୟାମ୍ପେନିଂ। ବିଜେପିର କେନ୍ଦ୍ରମନ୍ତ୍ରୀ ଆପ୍ ମଙ୍ଗ ଧରିଛନ୍ତି ମାନ। ଖଡ଼ଗେଙ୍କ ହାତରେ କଂଗ୍ରେସର କମାଣ୍ଡ। ସୋସିଆଲ ମିଡିଆରେ ବି ଜମୁଛି ପ୍ରଚାର। ଶିକ୍ଷକ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ନାରାବାଜି। ଚାଲିପାରୁନି ଅଧିବେଶନ। ଅପରାହ୍ନ 4ଟା ଯାଏଁ ମୁଲତବୀ। ଶାସକ ଦଳ ବିଧାୟକଙ୍କ ଅଭିଯୋଗ, ଜାଣିଶୁଣି ବିରୋଧୀ ଗୃହକୁ ବନ୍ଦ କରିବାକୁ କରୁଛନ୍ତି ଯୋଜନା। ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାର ନେବେ ପଦକ୍ଷେପ। ପ୍ରଶ୍ନ, କାହିଁକି କେନ୍ଦ୍ର ବନ୍ଦ କଲା ସର୍ବଶିକ୍ଷା ଅଭିଯାନ ଯୋଜନା? ମହଙ୍ଗା ପଡ଼ିଲା ରାଗିଂ। ବୁର୍ଲା ଭିସୁଟ୍ର 7 ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଚତୁର୍ଥ ବର୍ଷର 3 ଜଣ ଛାତ୍ରଙ୍କୁ ବର୍ଷେ ଯାଏ ବହିଷ୍କାର, ଅନ୍ୟ 4 ଜଣଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା। ଗତ 23 ତାରିଖରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ କରିଥିଲେ ରାଗିଂ। ଆଣ୍ଟି ରାଗିଂ ସେଲ୍ ଓ ଶୃଙ୍ଖଳା କମିଟିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଓଲଟିଲା ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର, ଯାତାୟାତ ଠପ୍। କୋରାପୁଟ ଚୁଙ୍କି ନିକଟ ରାଜୁଗୁଡ଼ାରେ ଦୁର୍ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ। ଗ୍ୟାସ୍ ଲିକ୍ ଆଶଙ୍କା ଥିବାରୁ ସତର୍କତା। ଗାଡ଼ି ଚଳାଚଳ ବନ୍ଦ। କୋରାପୁଟରୁ ବିଶାଖାପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ଆଖପାଖ ଗାଁଗୁଡ଼ିକରେ ଆଲର୍ଟ। ପୁଣି ବିବାଦରେ କାଶ୍ମୀର ଫାଇଲ୍ସ। ଇସ୍ରାଏଲ ଫିଲ୍ମ ମେକରଙ୍କ ବୟାନକୁ ନେଇ ଝଡ଼। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ନାଦାବ ଲାପିଡଙ୍କ ବିବାଦୀୟ ବୟାନ। ଅଶ୍ଳୀଳ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ଦ କାଶ୍ମୀର ଫାଇଲ୍ସ। କ୍ଷମା ପ୍ରାର୍ଥନା କଲେ ଇସ୍ରାଏଲ ରାଷ୍ଟ୍ରଦୂତ। କହିଲେ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିଲା ନାଦାବଙ୍କ ମନ୍ତବ୍ୟ।